ରାୟଗଡ଼ା ସହର ଆମ୍ବଗୁଡ଼ାସ୍ଥିତ ବିଧାୟକଙ୍କ ଅଞ୍ଚଳରେ ଘଣ୍ଟପର୍ବ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାତ୍ର 9 ଘଣ୍ଟିକା ସମୟରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ଏକତ୍ରିତ ହୋଇ ବିରାଟ ବଡ଼ ଶୋଭାଯାତ୍ରା କରି ମଝିଘରିଆଣୀ ମନ୍ଦିରରେ ପୂଜା ପାଉଥିବା ଖଣ୍ଡାକୁ ଏକ ସୁସଜ୍ଜିତ ସବାରିରେ ଆଣିଥିବା ଦେଖିବାକୁ ମିଳିଛି। ବୁଧବାର 13 ତାରିଖ ଠାରୁ 17 ତାରିଖ ରବିବାର ପର୍ଯ୍ୟନ୍ତ ମହାଡମ୍ବରରେ ପାଳିତ ହେବ ମା ମଝିଘରିଆଣୀଙ୍କ ଘଣ୍ଟଯାତ୍ରା। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ଅଞ୍ଚଳର ଜେଏସ୍କୋ ପଡ଼ିଆଠାରେ ଏହି ପର୍ବ ପାଳିତ ହୋଇଆସୁଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କୁ ନିଜ କଳା ମାଧ୍ୟମରେ ଉତ୍ସାହିତ କରିବା ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥାନ୍ତି ବୋଲି ବିଧାୟକ କାଡ୍ରାକା ଆପ୍ପଲା ସ୍ୱାମୀ କହିଛନ୍ତି। 5 ଦିନ ଧରି ହେଉଥିବା ଏହି ପବିତ୍ର ପୂଜା ଅବସରରେ ରାୟଗଡ଼ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ମାଙ୍କ ପର୍ବ ଦେଖିବାକୁ ଆସନ୍ତୁ ଏବଂ ରାୟଗଡ଼ ଶାନ୍ତି ଓ ସମୃଦ୍ଧି କାମନା କରନ୍ତୁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜେସ୍କୋ ପୂଜା ମଣ୍ଡପରେ ପ୍ରାୟ 60ରୁ 70 ବର୍ଷ ହେବ, ଯେତେବେଳେ ପ୍ରଥମ ଘଣ୍ଟ ପର୍ବ ଆରମ୍ଭ ହେଲା, ଜେସ୍କୋର ଆରମ୍ଭ ହେଇଛି ଏବଂ ଏବେ ଯାଏ ଆମେ ବଜାୟ ରଖିଛୁ। 60-70 ବର୍ଷ ହେଲାଣି ଆମେ ଘଣ୍ଟ ପର୍ବଟା ପ୍ରତ୍ୟେକ ବର୍ଷ ଆମେ ଆଣୁଛୁ ଏବଂ ଆଜି ମଧ୍ୟ ଜେସ୍କୋର ଜନସାଧାରଣ ଏବଂ ଯେତିକି ଆମର ଏମ୍ପ୍ଲୟିସ୍ ଅଛନ୍ତି, ସମସ୍ତେ ଆଜି ଧୁମଧାମରେ ଆମେ ଘଣ୍ଟ ପର୍ବଟାକୁ ଆମେ ପାଳନ କରିବା ପାଇଁ ଆଜି ଯାଉଛୁ ଏବଂ 13ରୁ 17 ତାରିଖ ଯାଏ ଘଣ୍ଟ ପର୍ବଟା ଯିଏ ଉଜାଗର ହେବ। ଆଜି ପାଦ ନେଲୁ ମାଆଙ୍କର, ମା ମାଝୀଗର ମନ୍ଦିରରୁ ପାଦ ନେଇଛୁ 13 ତାରିଖରୁ ଏବଂ 17 ତାରିଖରେ ଆମେ ଉଜାଗର କରିବୁ। ସେଇଦିନ ଯାଏ ପ୍ରତ୍ୟେକ ଘରେ ଘରେ, ଗାଁରେ ଏବଂ ଏରିଆରେ ଧୁମଧାମରେ ଆମେ ଏହି ପର୍ବଟାକୁ ପାଳନ କରୁଛୁ।